ଯେତେବେଳେ ମଣିଷ ଜୀବନରେ ଦୋଛକି ଆସିଯାଏ, ଏ ଜୀବନରେ ଦୋଛକି ଆସିଯାଏ, ମଣିଷ କୁଆଡ଼େ ଯିବ ବାଟ ପାଏ ନା। ଗୋଟିଏ ପଟରେ ପରିବାର, ଗୋଟିଏ ପଟରେ ଚାକିରି, ଗୋଟିଏ ପଟରେ ସ୍ତ୍ରୀ, ଗୋଟିଏ ପଟରେ ବୃତ୍ତି, ଇଏ ସମସ୍ତ ଭିତରେ ଯେତେବେଳେ ମଣିଷ ଛନ୍ଦି ହେଇଯାଏ, ବାଟ ଖୋଜୁଥାଏ, ରାହା ଖୋଜୁଥାଏ, ସେତେବେଳେ ଯିଏ ମାର୍ଗଦର୍ଶକ, ଯିଏ ଗୁରୁ, ଯିଏ ଗାଇଡ, ଯିଏ ମାଷ୍ଟର, ସିଏ ହାତ ଧରି ନିଅନ୍ତି। ଦୁନିଆ ଯାହାକୁ କରେ ନା ନିଜର, ଗୁରୁ କରନ୍ତି ଗଳାମାଳ, ତାଙ୍କରି ପରସେ କଳୁଷିତ ନୀର ହେଇଯାଏ ଗଙ୍ଗା ଜଳ। ଗୁରୁ ଯଦି କୃପା କରନ୍ତି, ଗୁରୁ ଯଦି ଦୟା କରନ୍ତି, କଳୁଷିତ ନୀର। ଯିଏ ଭାବିଥାଏ ମୋ ଜୀବନରେ କିଛି ଆଉ ହବନି, ମୁଁ ଜଣେ ଅସଫଳ ମଣିଷ, ମୋ ଜୀବନରେ ଆଉ ପୂର୍ଣ୍ଣତା ନାହିଁ, ମୋ ଜୀବନରେ ଆଉ ସଫଳତା ନାହିଁ, ସେଇ ହୁଏ ପୃଥିବୀର ସବୁଠାରୁ ସଫଳ ମଣିଷ। ତୁଠ ପଥର, ତୁଠରେ ଶହ ଶହ ଲୋକଙ୍କର ଗୋଡ଼ରେ ଘଷି ହେଇଯାଉଥିବା ତୁଠ ପଥରକୁ ଗୁରୁ ଯଦି କୃପା କରନ୍ତି, ନିଆଣ ହାତୁଡ଼ି ଧରି ହାତରେ ବାଡ଼େଇ ବାଡ଼େଇ ତାକୁ ଏମିତି କରିଦିଅନ୍ତି, ମନ୍ଦିରରେ ସେ ପୂଜା ପାଏ, ଲକ୍ଷ ଲକ୍ଷ ଲୋକ ହାତ ଯୋଡ଼ି ତା ଆଗରେ ପ୍ରଣାମ କରନ୍ତି। ଇଏ ହେଉଛି ଗୁରୁ କୃପା। ଗୁରୁ କୃପା ହିଁ କେବଳ। ସେଇଥିପାଇଁ ମୁନି ଋଷିମାନେ ଚିତ୍କାର କରି କହିଲେ, ଧ୍ୟାନ ମୂଳମ ଗୁରୁର ମୂର୍ତ୍ତିମ, ଧ୍ୟାନର ମୂଳ ହେଉଛନ୍ତି ଗୁରୁର ମୂର୍ତ୍ତି। ପୂଜା ମୂଳମ ଗୁରୁର ପାଦ, ପୂଜାର ମୂଳ ହେଉଛନ୍ତି ଗୁରୁଙ୍କର ପାଦ। ମନ୍ତ୍ର ମୂଳମ ଗୁରୁର ବାକ୍ୟ, ଗୁରୁଙ୍କର ବାକ୍ୟ ହେଉଛି ମନ୍ତ୍ର, ସେ ଯାହା କହିଦେଲେ ତାହା ମନ୍ତ୍ର। ମୋକ୍ଷ ମୂଳମ ଗୁରୁର କୃପା, ଗୁରୁ କୃପା ହିଁ କେବଳ। ଗୁରୁ ଯଦି କୃପା ନ କରନ୍ତି, ମଣିଷ ଯାହା ଚାହେଁ ତାର ଶେଷ ଯୋଉଠି ମୋକ୍ଷରେ, ତାର ଗତି ଯୋଉଠି ସେଇ ଉଚ୍ଚକୁ। ଯତ୍ ଗତ୍ୱା ନ ନିବର୍ତ୍ତତେ ତଦ୍ଧାମ ପରମଂ ମମ। ଯଦି ଗୁରୁ କୃପା କରନ୍ତି ଏ ଜନ୍ମରେ ମୋକ୍ଷ ମିଳିବ, ଯଦି ଗୁରୁଙ୍କର କୃପା ନ ହୁଏ ମୋକ୍ଷ ମିଳିବ ନାହିଁ।